ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସୀ ଆପଣମାନଙ୍କୁ ଗାୟତ୍ରୀ ଜିଜ୍ଞାସା ନିର୍ଜନକୁ ସ୍ୱାଗତ କରୁଛି। ଆଜି ଯାଉଛି ଏବେ ତିଆରି କରିବି, ସକାଳ 8:30 ହେଇଗଲାଣି। ତିଆରି କରିବୁ ଚୁଡ଼ା ସନ୍ତୁଳା, ଚୁଡା ଉପମା।
ଆପଣଙ୍କର ହୁଏତ ଆପଣ ସମସ୍ତେ ନିଜକୁ ଇମ୍ପୋର୍ଟାଣ୍ଟ ଭାବନ୍ତି, କିନ୍ତୁ ଅନ୍ୟ ଆପଣଙ୍କୁ ଯଦି ରେସପେକ୍ଟ ନଦେବେ, ଆପଣଙ୍କର କାମ ନ ଶୁଣିବେ, ନ କରିବେ, ଆପଣ କାହିଁକି ଦେବାକୁ ଅଛି?
କଡ଼େଇରେ ଆମେ ତେଲ ପକାଇଦେବା। ଚୁଡା ଉପମା ରେସିପି। ତେଲ ପକାଇଦେଲେ
କେବେ କିଛି କାମ ହେବନି। ସେଥିପାଇଁ କି ଆଜି କମ୍ପ୍ରମାଇଜ କରନ୍ତୁ। ନିଜକୁ ଗୁରୁତ୍ୱ ଭାବିବା ସହିତ ଅନ୍ୟକୁ ମଧ୍ୟ ଗୁରୁତ୍ୱ ଭାବନ୍ତୁ। କାମ ହବ, ନହେଲେ କାମ ବିଗିଡ଼ିଯିବ। ଆପଣ କାମକୁ ଆଗୁରି ବସିବେ, କାମ ଅନ୍ୟକୁ ସେୟାର କରିବେନି, ଡିଷ୍ଟ୍ରିବ୍ୟୁଟ୍ କରିବେନି, ନିଜେ ବି କାମ କରିବେନି, ହବ କେମିତି ଆଗକୁ? ସେଥିପାଇଁ କି କହୁଛି, ଆଜି କାମକୁ ସେୟାର କରନ୍ତୁ, ପୁରା ସ୍ନେହରେ ଅନ୍ୟମାନଙ୍କୁ କୁହନ୍ତୁ, କର୍ମଚାରୀ ହୁଅନ୍ତୁ କିମ୍ବା କିଛି ହାୟର ଅଥରିଟି ହୁଅନ୍ତୁ, ଆଜି କଥାବାର୍ତ୍ତା ଯଦି ଭଲରେ କରିବେ, ଆପଣଙ୍କୁ ଆଜି କିଛି ଅଧିକା ଲାଭ ମିଳିବ, ନହେଲେ ଆଜି କେହି ଶତ୍ରୁ ହେଇଯିବେ।
ସୋରିଷ ପକାଇଦେବା,
ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ କିମ୍ବା କାହାକୁ ପଇସା ଦେଇଛନ୍ତି କେମିତି ଆସିବ, ଏହି ସମ୍ବନ୍ଧିତ ଆଜି କିଛି କଷ୍ଟ ପାଇବେ।
ଭୃସଙ୍ଗ ପତ୍ର,
ଏ ଦିଗରେ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ସ୍ପେଶାଲି ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ ଆଜି ସଜାଡ଼ିବାକୁ ପଡ଼ିବ। ଆଜି ବହୁତ ପେଣ୍ଡିଂ କାମକୁ ଆପଣ ଅପ୍ ଟୁ ଡେଟ୍ କରିବାକୁ ପଡ଼ିବ।
କିଛି ପିଆଜ,
ଏ ଦିଗରେ ଆପଣ ଯେତେ ପାରିବେ ସେତେ କାମ ଆଜି କରିନିଅନ୍ତୁ। ଆଜି କୌଣସି ବ୍ୟକ୍ତିକୁ
କଞ୍ଚା ଲଙ୍କା।
ଜଲ୍ଦି ଟ୍ରଷ୍ଟ କରନ୍ତୁ ନାହିଁ। ପ୍ରତିକାର ହେଉଛି ଜହ୍ନି ମାନଙ୍କୁ ଖାଇବାକୁ ଦିଅନ୍ତୁ, ପରିବାର ଏବେ ଜାଣିବା ମୀନ ରାଶିଙ୍କ
ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଗୋଟେ ମିନିଟ୍ ହେଇଗଲାଣି। ଟିକେ
ମୀନ ରାଶି, The Magician card, beautiful card, Eight of Wands, Five of ଏ କାର୍ଡ ଇଣ୍ଡିକେଟ୍ କରୁଛି କିଛି ନା କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫରେ ହବ।
ବାଦାମ ମଞ୍ଜି ଟିକେ ସିଝିଯିବ ଏଥିରେ।
ଆଜି ଆପଣ କ'ଣ କରିବେ, କ'ଣ ଚାହୁଁଛନ୍ତି, ସେ ସହଜରେ ଜାଣି ବି ପାରିବେ ନାହିଁ, କିନ୍ତୁ ଆଜି ଆପଣଙ୍କୁ କିଛି ଶିକ୍ଷା ମିଳିବ, କିଛି ଜ୍ଞାନ ବି ପ୍ରାପ୍ତି ହବ। ଆପଣଙ୍କର ଆଜି ମାଇଣ୍ଡ ଅଧିକ ଇମ୍ପୋର୍ଟାଣ୍ଟ ଆଡ଼କୁ ଯିବ, କିନ୍ତୁ କେଉଁ ଟପିକ୍ ପଢ଼ିବେ, ଷ୍ଟାର୍ଟ କରିବେ, ଆଉ ଯେଉଁ ଟପିକରେ ଆଜି ଗୁରୁତ୍ୱ ଦେବେ, ସେ ଆପଣଙ୍କର ଅଧିକା ଆପଣଙ୍କୁ ଲାଭ ମିଳିବ।
ଆମେ ଏବେ ଆଳୁ ପକାଇଦେବା, ଆଳୁକୁ ଗାଜର ପକାଇଦେବା। ଟିକେ କମ୍ ଜାଳ ଦେଇଦେବା।
ଚ୍ୟାଲେଞ୍ଜ ଥିଲା, କିନ୍ତୁ ନେଇକି ଆଜି ଠିକ ରହିବେ।
ଓ ଆଳୁ ଖାଇବ? ହଉ।
ହେଇଯିବ। ଯାତ୍ରା ବହୁତ ଭଲ ରହିବ, ଖାଦ୍ୟ ତ ଆଜି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11।
ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ହଳଦୀ ପକାଇଦେବା। ଟିକେ ସିଝିବା ପାଇଁ ଛାଡ଼ିଦେବା। ଆମର ସିଝି ଯାଇଛି। ଏବେ ଆମେ ଟମାଟର ପକାଇଦେବା। ଚୁଡ଼ାକୁ ମୁଁ ଧୋଇକି ରଖିଦେଇଥିଲି, ପୁରା ଗୋଟା ଗୋଟା ହେଇଛି, ପତଳା ପତଳା ଚୁଡ଼ା ନେଇଥିଲି। ତାକୁ ଆମେ ଏଥିରେ ପକାଇଦେବା। ଏବେ ଗୋଟା ଗୋଟା କରିଦେବା। ସାଙ୍ଗେ ସାଙ୍ଗେ କରିବେନି, ସାଙ୍ଗେ ସାଙ୍ଗେ କଲେ ମୁଣ୍ଡା ମୁଣ୍ଡା ହେଇଯିବ। ଏମିତିରେ ଭଲ ହେବ। ମୁଁ ମୋ ଘରର ଖାଇବା ଅନୁସାରେ କରିଛି, ଆପଣମାନେ ଆପଣଙ୍କ ଘରର ଖାଇବା ଅନୁସାରେ କରିବେ। ଦେଖନ୍ତୁ, ଆମେ ଏବେ ଗୋଳେଇ ଦେବା। ଆମର ପ୍ରସ୍ତୁତ ହେଇଗଲା ଚୁଡା ଉପମା ବା ଚୁଡ଼ା ସନ୍ତୁଳା। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି, ସେ ଭାଙ୍ଗିନି। ଡାଲି ଆମେ ଖାଇବୁନୁ, ଆମେ ଖାଲି ସନ୍ତୁଳା ଖାଇବୁ। ଆପଣମାନଙ୍କୁ ଯଦି ଆମ ରେସିପି ଭଲ ଲାଗିଥାଏ, ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟିକେ।
ଦେଖେଇବି ମୋ ସାନ ଝିଅର ଛୋଟବେଳର ଦୁଷ୍ଟାମି ଟିକେ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ କମେଣ୍ଟ ସେୟାର କରିବେ। ରଖୁଛୁ, ଧନ୍ୟବାଦ, ନମସ୍କାର।